Hi friends, welcome to Odisha Exam. Odisha ଏକ୍ଜାମକୁ ସମସ୍ତଙ୍କୁ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଅଲ୍ ନୋଟିଫିକେସନ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତାପରେ ଅଲ୍ ନୋଟିଫିକେସନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଛି। କ'ଣ ଅଛି ଇନଫର୍ମେସନ୍, ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ହେଲା, ଲେଟର୍ଟି ରହିଛି Government of Odisha Home Department ତରଫରୁ ନୋଟିଫିକେସନ୍। କ'ଣ ପାଇଁ ନା 29th ଅକ୍ଟୋବରରେ ଯେ ଓଡ଼ିଶା ପୋଲିସର ଆଉ ଗୋଟେ ନୂଆ ବୋର୍ଡ଼ ହେବାକୁ ଯାଉଛି। ବୋର୍ଡ଼ର ନାଁ କ'ଣ ରହିବ, ତାପରେ କେଉଁ କେଉଁ ପୋଷ୍ଟ ଆସିବ, ନିହାତି ଭାବରେ ଜାଣିବା। ତ ଏଇଠି ଲେଟର୍ ନମ୍ବର ଯେ ଜୁନିୟର କ୍ଲର୍କ, ଜୁନିୟର ଆସିଷ୍ଟାଣ୍ଟ ଆଉ ସିନିୟର କ୍ଲର୍କ ଆଉ ହେଡ଼୍ କ୍ଲାର୍କ ପଦ ପାଇଁ Odisha Police Ministerial Staff Selection Board ଗୋଟେ ଗଠନ ହେଇଛି। ହେଲା, ତ 1995 ରୁଲ୍କୁ ଚେଞ୍ଜ କରି ଦିଆହେଇଛି ଆଉ ଗୋଟେ ନୂଆ 2021 ନୂଆ ରୁଲ୍ ହେଇଛି ଯେ Method of Recruitment and Condition Service Government of Odisha District Ministerial Officers appointed in the District Police Office and under the establishment under the administrative. ତ ଓଡ଼ିଶା ଡିଷ୍ଟ୍ରିକ୍ଟ ଯେତୋଟି ବି ଡିଷ୍ଟ୍ରିକ୍ଟ ପୋଲିସ ଅଛି ଓଡ଼ିଶାରେ, ସବୁଥିରେ କ୍ଲାର୍କ ପଦବୀ ପାଇଁ ନିଯୁକ୍ତି ହେବ। ତ ଜୁନିୟର କ୍ଲାର୍କ, ତାପରେ ସିନିୟର କ୍ଲାର୍କ ଆଉ ଆକାଉଣ୍ଟାଣ୍ଟ ଆଉ ହେଡ଼୍ କ୍ଲାର୍କ ପଦବୀ ପାଇଁ ନିଯୁକ୍ତି ବାହାରିବ। ତ ବହୁତ ଏବେ ନୂଆ ବୋର୍ଡ଼ ଗଠନ ହେଇଛି, ତ Odisha District Ministerial Officer appointed in the District Police Officer. ତ ସର୍ଟ ଟାଇଟେଲ୍ ଆଣ୍ଡ କମେନ୍ସମେଣ୍ଟ କ'ଣ ରହିଛି ନା Odisha District Police Ministerial Service Method of Recruitment of Condition Service working under the District Police Office. ତ Odisha Police Ministerial Staff Selection Board ଗୋଟେ ଗଠନ ହେଇଛି, ହେଲା, ମୁଁ କହିଛି। ତ ସେଇ ଅଣ୍ଡରରେ ଏବେ ସବୁ ଓଡ଼ିଶାର ଯେତିକି ବି ଡିଷ୍ଟ୍ରିକ୍ଟ ପୋଲିସ ଅଛି, ତ ଯେଉଁଥିରେ ବି ଜୁନିୟର କ୍ଲାର୍କ, ଆକାଉଣ୍ଟାଣ୍ଟ ଯାହା ବି ଦରକାର ହେବ, ସେମାନେ ନିଯୁକ୍ତି ଦେବେ। ତ ବହୁତ ଶୀଘ୍ର ଶୀଘ୍ର ନିଯୁକ୍ତି ଆସିବାକୁ ଯାଉଛି। ତ ଏଜ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ତାପରେ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ତାପରେ କେତେ ମାର୍କ ଆସିବ ଏକ୍ଜାମରେ, କେଉଁ କେଉଁ ମାର୍କ ହେବ, ଡିଟେଲରେ ଜାଣିବା ଏଇ ଭିଡ଼ିଓରେ। Odisha Police Ministerial Staff Selection Board ତ ମୁଁ ଆପଣମାନଙ୍କୁ କହିଲି ଅଣ୍ଡର OPMSSB। ତ ଏବେ ଯାହା ବି ଓଡ଼ିଶା ପୋଲିସ ମିନିଷ୍ଟେରିଆଲ ବୋର୍ଡ଼ର ଯେତିକି ବି ପୋଷ୍ଟ ବାହାରିବ, ତ ଏକ୍ଜାମ୍ କିଏ କଣ୍ଡକ୍ଟ କରିବ ନା OPMSSB conduct କରିବ। ତ କ'ଣ କ'ଣ ପୋଷ୍ଟ ପାଇଁ ସେ ଏକ୍ଜାମ୍ କରିବ? ଜୁନିୟର କ୍ଲାର୍କ ପାଇଁ, ତାପରେ ସିନିୟର କ୍ଲାର୍କ ପାଇଁ, ହେଡ଼୍ କ୍ଲାର୍କ ପାଇଁ, Office Superintendent, District Police Office and Establishment, SP office, ତାପରେ ତୁମର ଡିଷ୍ଟ୍ରିକ୍ଟ ପୋଲିସ ଯାହା ବି ଅଛି, ସବୁଥିରେ ଏବେ ଜୁନିୟର କ୍ଲାର୍କ, ସିନିୟର କ୍ଲାର୍କ ଆଉ ଆକାଉଣ୍ଟାଣ୍ଟ ପଦବୀ ପାଇଁ OPMSSB conduct କରିବ। ତ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ କ'ଣ ରହିବ? ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୁରେ ହେବ। ହେଲା, ତୁମର 90% ଯାହା ବି ପୋଷ୍ଟ ଥିବ, ସେଇଟା ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୁରେ ହେବ ଆଉ 10% ଯେଉଁ ପୋଷ୍ଟ ରହିଲା, ସେମାନେ ଗ୍ରୁପ୍ ଡି ମାନଙ୍କୁ ପ୍ରମୋସନ୍ ଆକାରରେ ଦେଇକି ପୋଷ୍ଟ ଫିଲ୍ଅପ୍ କରିବେ। ହେଲା, the entire recruitment process from publication of advertisement up to selection shall with the responsibility of the board. ଯେ ସେ ଆଡ଼ଭର୍ଟାଇଜମେଣ୍ଟ ବାହାରିବା ଠାରୁ ସିଲେକ୍ସନ୍ ପର୍ଯ୍ୟନ୍ତ ସବୁ ରେସ୍ପନ୍ସିବିଲିଟି କିଏ ନେବ ନା OPMSSB ନେବ। ତ ମୁଁ କହିଲି ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୁରୁ 90% ଆଉ ଜୁନିୟର କ୍ଲାର୍କ ସ୍ପେସିଫାଇଡ଼ ଆଉ 10% ଯେଉଁ ରହିବ, ସେଇଟା ନେବ କେଉଁଥିରେ? 10% weightage of junior clerk fill promotion ପୋଷ୍ଟରେ ତୁମର ନେବ। ତ ଏବିଲିଟି ଆଉ କ'ଣ ଏବିଲିଟି ଦରକାର ଯା they have must have examination such as plus 2 qualification as are qualified or equivalent qualification with knowledge in basic computer knowledge ରହିଥିବା ଦରକାର। ହେଲା, be a citizen of India ତ ନିହାତି ଜରୁରୀ।
ତାପରେ ବେସିକ୍ +2 ସହିତ ବେସିକ୍ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ତାପରେ ଏଜ୍ କ'ଣ କହିଛି ନା ଏଜ୍ 21ରୁ ବିଲୋ ହେଉନଥିବା କଥା କି 30ରୁ 32ରୁ ଏବଭ୍ ହେଉନଥିବା କଥା। ତ ନୋଟିଫିକେସନ୍ ଆସିଲେ ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ଦେବ, ଆମେ ନିହାତି ଭାବରେ ଡିସ୍କସନ୍ କରିବା। ତ ଏକ୍ଜାମ୍ ରିଟିନ୍ ଏକ୍ଜାମ୍ ହେବ, ହେଲା। ଫିଜିକାଲ୍ ଟେଷ୍ଟ ହେବ ନାହିଁ, no physical test, physical test ହେବ ନାହିଁ। ପେପର୍ 1ରେ କ'ଣ ରହିବ ନା ଲାଙ୍ଗୁଏଜ୍ରୁ 100, English and Odia 100 mark ରହିବ। ତାପରେ ଜିକେରୁ ରହିବ 100, 3 ଆୱାର୍ସର। ତାପରେ ପେପର୍ 2ରେ ରହିବ ତୁମର ଆର୍ଥମେଟିକ୍ ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍। ତ ଅବଜେକ୍ଟିଭ୍ ଟାଇପ୍ କମ୍ପ୍ୟୁଟର ସ୍କିଲ୍ ଆସିବ। ତ ଆମେ କମ୍ପ୍ୟୁଟର, ଜିକେ, ଇଂଲିଶ, ଓଡ଼ିଆ ଆମେ ପ୍ରୋଭାଇଡ଼ କରୁଛୁ, ହେଲା। ଫ୍ରିରେ ଆପଣମାନେ ପ୍ରିପେୟାର କରିପାରିବେ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲ୍ରୁ। ଆର୍ଥମେଟିକ୍ରୁ ଆସିବ, ଆର୍ଥମେଟିକ୍ ଆଉ ମ୍ୟାଥମେଟିକ୍ସ ଆଉ ରିଜନିଂ ଆସିବ, ହେଲା। ଏଥିରେ ଗୋଟେ ଦେଇଛି ରିଜନିଂ, ଆର୍ଥମେଟିକ୍ ଆଉ ରିଜନିଂରୁ ଆସିବ 100 ମାର୍କ ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍ରୁ ଆସିବ 100 ମାର୍କ। ତ 3 ଆୱାର୍ସ, 3 3 6 ଆୱାର୍ସର ଏକ୍ଜାମ୍ ହେବ। ତ କେତେ 400 ମାର୍କର ଏକ୍ଜାମ୍ ହେବ। ମଲ୍ଟିପୁଲ୍ ଚଏସ୍ ହେବ ଫାର୍ଷ୍ଟଟା, 0.25 ମାଇନସ୍ ମାର୍କିଂ ଅଛି, ହେଲା। ମାଇନସ୍ ମାର୍କିଂ 2.5 ଅଛି। ତ କମ୍ପ୍ୟୁଟର ବେସ୍ ଟେଷ୍ଟ ହେଇପାରେ, CBT ହେଇପାରେ, ଆଇଦର ଅଫଲାଇନ୍ରେ OMRରେ ବି ହେଇପାରେ। ତ there shall be negative marking in 0.25 ରହିବ ପ୍ରତ୍ୟେକ ରଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ପାଇଁ। ତ ସିଲାବସ୍ କ'ଣ କ'ଣ ରହିବ? ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ ଆଉ ଇଂଲିଶ ଅବଜେକ୍ଟିଭ୍ ପାଇଁ। ତ English grammar including verb, tense, modal, adjective, passive, subject verb agreement, types of sentence, direct, indirect speech, comprehension, article, noun, ତାପରେ pronoun, preposition, translation in of Odia, English, Odia grammar translation, Odia English sentence, Odia। ତ ପୁରା ସବୁ ପ୍ରାୟ ପାଖାପାଖି ସବୁ ଆସିବ। ତାପରେ ଜିକେରୁ କ'ଣ ଆସିବ ନା matching historical events, history, geography ଆସିବ, state, country and industry with headquarters ଆସିବ, ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ହେଡ଼କ୍ୱାର୍ଟର ଆସିବ। ତାପରେ book and author, scientifics and discovery, ତାପରେ କରେଣ୍ଟ ଇଭେଣ୍ଟସ୍ ମାନେ କରେଣ୍ଟ ଆଫେୟାର୍ସରୁ ଆସିବ। ତାପରେ ପାର୍ଟ 2 ଆର୍ଥମେଟିକ୍ରେ କ'ଣ କ'ଣ ଆସିବ ନା ନମ୍ବର ସିଷ୍ଟମ୍, HCF, LCM, ତାପରେ square and square root, cube and cube roots, percentage, average, simple interest, compound interest, profit loss ଆଉ ପାର୍ଟନରସିପ୍। ତାପରେ ନମ୍ବର ସିରିଜ୍ ଏଇଟା ରହିବ। ଏଇଟା ହେଉଛି ରିଜନିଂର, ହେଲା। ରିଜନିଂର ଆସିବ ତୁମର ନମ୍ବର ସିରିଜ୍ରୁ ଆସିବ, alphabet, test of direction, coding, decoding, ତାପରେ number of ranking, arithmetic reasoning, ତାପରେ ନନ୍ ଭର୍ବାଲ୍ ରିଜନିଂରୁ ଆସିବ। ବେସିକ୍ କମ୍ପ୍ୟୁଟର ସ୍କିଲ୍ କ'ଣ ରହିବ ନା ବେସିକ୍ କମ୍ପ୍ୟୁଟର ସ୍କିଲ୍ ଥିଓରିରେ ରହିବ ତୁମର MS Word, Excel, PowerPoint, internet, ତାପରେ Windows emailing operating system. Basic qualifying କ୍ରାଇଟେରିଆରେ ହେବ, ହେଲା। ଯଦି 50 ମାର୍କ କ୍ରସ୍ କରୁଛନ୍ତି ଆଉ ରିଟିନ୍ରେ ଭଲ ମାର୍କ ଅଛି, ନିହାତି ଭାବରେ ପାଇପାରିବେ। ତାପରେ types of practical test Window operating ସିଷ୍ଟମ୍ର ହେବ ତୁମର, ହେଲା। ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ କ'ଣ ରହିବ ନା ଗୋଟେ ଫୋଲ୍ଡରକୁ ରିନେମ୍ କେମିତି କରିବ, କ୍ରିଏଟ୍ କେମିତି କରିବ, କପିରାଇଟ୍, କପି, କଟ୍, ପେଷ୍ଟ କେମିତି କରିବ, ଡିଲିଟ୍ କରି କେମିତି କରିବ, MS Word editing, formatting, paragraph, page। ତ ନର୍ମାଲ୍ ଆସିବ। ପାୱାର ପଏଣ୍ଟର ଦୁଇଟି ତିନି ଦୁଇରୁ ତିନିଟି ସ୍ଲାଇଡ଼ ସ୍ଲୋ କରିବା, ସ୍ଲାଇଡ଼ କରିବା ପାଇଁ କହିବେ। ତ ଏତିକିଟି ଇନଫର୍ମେସନ୍ ଥିଲା। ତ ଓଡ଼ିଶା ପୋଲିସ ଗୋଟିଏ ନୂଆ ବୋର୍ଡ଼ ସୃଷ୍ଟି କରିଛି ନା କ'ଣ, ଓଡ଼ିଶା ପୋଲିସ ମିନିଷ୍ଟ୍ରିଆଲ SSB board. ତ ଜୁନିୟର କ୍ଲାର୍କ ପଦବୀ ଆସିବ। OSSC ବହୁତ ଲେଟ୍ କରୁଛି ଆଉ ବହୁତ ସ୍କାମ୍ ହେଉଛି, ସେଥିପାଇଁ ବୋଧେ ଓଡ଼ିଶା ପୋଲିସ ଏବେ ତାର ସବୁ ନିଜର ଏକ୍ଜାମ୍ କରୁଛି। ତ ନିହାତି ଭାବରେ ସ୍ୱଚ୍ଛତା ଆସିବ ବୋଲି ଆଶା କରୁ। ଯଦି ଫାର୍ଷ୍ଟ ଟାଇମ୍ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲ୍ଟିକୁ ଭିଜିଟ୍ କରିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଥିବେ, କାରଣ ଆମେ ଯେତେବେଳେ ବି ନୂଆ ଇନଫର୍ମେସନ୍ କିମ୍ବା କ୍ଲାସ୍ ପ୍ରୋଭାଇଡ଼ କରିବୁ, ନିହାତି ଭାବରେ ଆପଣଙ୍କ ଠାରେ ଶୀଘ୍ର ପହଞ୍ଚି ପାରିବ। ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସେୟାର ନିଜ ଯେତିକି ବି ଷ୍ଟଡି ଗ୍ରୁପ୍ ଅଛି, ସମସ୍ତ ଷ୍ଟଡି ଗ୍ରୁପ୍, ଫେସବୁକ୍ ହଉ, ଟ୍ୱିଟର୍ ହଉ, ଇନଷ୍ଟାଗ୍ରାମ ହଉ, ଯେଉଁଥିରେ ବି ଆପଣମାନେ ସେୟାର କରିଦିଅନ୍ତୁ, ଯେମିତି ସମସ୍ତେ ଜାଣିପାରିବେ।
ତ thank you for watching. ପୁଣି ଦେଖା ହେବ ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓ ବା କ୍ଲାସ୍ ସହିତ।